ସମୟତେ ସମୟ ସମୟତେ କାମ କାମ କ୍ରୋଧୋ ବିରାୟତେ।
ଶ୍ରୀ ବିଷ୍ଣୁ ମନ୍ଦିର ପ୍ରାଙ୍ଗଣରେ 11ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି, ଶ୍ରଦ୍ଧାଳୁଙ୍କର ସମାଗମ। ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ତଁରା ପଞ୍ଚାୟତର ଖର୍ଦ୍ଦାସାହି ଗ୍ରାମରେ ଅବସ୍ଥିତ ଶ୍ରୀ ବିଷ୍ଣୁ ମନ୍ଦିର ପ୍ରାଙ୍ଗଣରେ ଦୀର୍ଘ ବର୍ଷ ଧରି ଅଞ୍ଚଳର ଶାନ୍ତି ପ୍ରତିଷ୍ଠା ପାଇଁ ଶ୍ରୀ ବିଷ୍ଣୁ ବିଶ୍ୱଶାନ୍ତି ମହାଯଜ୍ଞ ସୁଚାରୁ ରୂପେ ଚାଲୁଥିବା ବେଳେ ଚଳିତ ବର୍ଷ ଶ୍ରୀ ବିଷ୍ଣୁ ବିଶ୍ୱଶାନ୍ତି ମହାଯଜ୍ଞ ଗତ 1 ତାରିଖ ଦିନ ଅଙ୍କୁରରୋପଣ ଶୁଭାଧିବାସ କରାଯାଇ 2 ତାରିଖରେ କଳସ ଯାତ୍ରା ସହିତ ଯଜ୍ଞର ଅଗ୍ନିସ୍ଥାପନ କରାଯାଇଥିଲା। 3 ତାରିଖ ଦିନ ଗୁରୁପୂଜା, ସୂର୍ଯ୍ୟପୂଜା, ଗୋପୂଜା, ଧରିତ୍ରୀ ପୂଜା ଓ ବିଷ୍ଣୁ ସହସ୍ରାର୍ଜୁନ ଆହୁତି। 4 ତାରିଖ ଦିନ ଶ୍ରୀ ବିଷ୍ଣୁ ଷୋଡ଼ଶୋପଚାର ପୂଜା, ତା ସହିତ ମଣ୍ଡଳାଦି ପୂଜା, ଗୀତା ଯଜ୍ଞ, ନାମ ସଂକୀର୍ତ୍ତନ। ପ୍ରତ୍ୟେକ ଦିନ ନୀତିକାନ୍ତି ଅନୁଯାୟୀ ମୁଖ୍ୟ ପୂଜକ ପ୍ରଶାନ୍ତ କୁମାର ରଥ, ଯଜ୍ଞର ମୁଖ୍ୟ ବ୍ରାହ୍ମଣ ନାରାୟଣ ଶତପଥୀ ଏବଂ ସମସ୍ତ ବିଦ୍ୱାନ ପଣ୍ଡିତ ଓ ବ୍ରାହ୍ମଣମାନଙ୍କ ଦ୍ୱାରା ମନ୍ତ୍ର ପାଠ କରାଯାଇ ଆହୁତି ପ୍ରଦାନ କରାଯାଇଥିଲା। ଏହା ସହିତ 4 ଦିନ ଧରି ପ୍ରବଚନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଦିବାରାତ୍ର ଆନନ୍ଦ ବଜାରରେ ପ୍ରସାଦ ସେବନ କରାଯାଇଥିଲା। କର୍ତ୍ତା କର୍ତ୍ତି ଭାବରେ ରବୀନ୍ଦ୍ରନାଥ ନାୟକ ଓ ତାଙ୍କର ଧର୍ମପତ୍ନୀ ପ୍ରଭାତୀ ନାୟକ କାର୍ଯ୍ୟ ସମ୍ପାଦନ କରିଥିଲେ।
ମହାପ୍ରଭୁ ଶାରଳା ମଣ୍ଡଳ। ଏ ଯଜ୍ଞଟି ଆଜକୁ 12 ବର୍ଷ ହେଲାଣି ଆରମ୍ଭ ହୋଇଗଲାଣି। ପ୍ରଥମତଃ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ କରାଯାଏ। ଏହି ବାର୍ଷିକ ଉତ୍ସବରେ ପ୍ରଥମ ଦିନ ଅଙ୍କୁରାରୋପଣ କରାଯାଏ, ଦ୍ୱିତୀୟ ଦିନ କଳସ ଯାତ୍ରା, ଅଗ୍ନିସ୍ଥାପନ, ତୃତୀୟ ଦିନ କରାଯାଏ ଶ୍ରୀବିଷ୍ଣୁଙ୍କର ସହସ୍ରାର୍ଚ୍ଚନା କରାଯାଏ ଏବଂ ସହସ୍ରନାମ ଆହୁତି କରାଯାଏ। ପ୍ରତ୍ୟେକ ଦିନ ଗୋ ପୂଜା, ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା ଇତ୍ୟାଦି କରାଯାଏ ଏବଂ ମଣ୍ଡପ ପୂଜା ଆଦି କରାଯାଏ ଏବଂ ଶେଷ ଦିନ ପୂର୍ଣ୍ଣାହୁତି ଦିବସରେ ଗୀତା ଆହୁତି କରାଯାଏ ଏବଂ ମହାବିଷ୍ଣୁଙ୍କର ଷୋଡ଼ଶ ଉପଚାର ପୂଜା, ସହସ୍ରାର୍ଚ୍ଚନା କରାଯାଏ। ଏହା ହେଉଛି ଗ୍ରାମବାସୀମାନଙ୍କର ବହୁତ ସାହାଯ୍ୟ ସହାୟତାରେ ଏସବୁ କରାଯାଉଛି।
କିଶୋର ରାୟ। ଆଜିକି ବହୁ ବର୍ଷ ତଳେ ଏଇ ପାଖରେ ଆଗରେ ବୋଧେ 50 ମିଟର ଦୂରରେ ଗୋଟେ କଣ୍ଟା ବାଇଁଶି ଗଛ ଆଉ ମେଣ୍ଟି କଣ୍ଟା, ସେଇଠି ଗୋଟେ ଛୋଟ ପଥର ପଡ଼ିଥିଲା। ତାର କିଛି ଅଲୌକିକ ପ୍ରତିଭା ଦେଖି ଏ ଗାଁର ଜଣେ ବାରିକ ଘରର ବୋହୂ ତାକୁ ଉଠେଇ ଆଣି ଏଇଠି ଗୋଟେ ବିରାଟ ଆମ୍ବ ଗଛ ଥିଲା, ସେ ଆମ୍ବ ଗଛ ପାଖରେ ରଖିଲେ। ଧୀରେ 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 କାଳକ୍ରମେ ସମସ୍ତେ ଏଠି ତାକୁ ପୂଜାର୍ଚ୍ଚନା କରିବାରେ ଲାଗିଲେ। ସମୟ ଅତିବାହିତ ହେଇଗଲା। ତାପରେ ବନ୍ୟା, ବାତ୍ୟା, ମରୁଡ଼ି ଏମିତି ବହୁତ ମାନେ ଘାତ ପ୍ରତିଘାତ ମଧ୍ୟରେ ଯାହା ହଉ ଏ ଠାକୁରଙ୍କୁ ଏ ଗାଁର ପିଲାମାନେ ବନ୍ୟା ବାତ୍ୟା ପରେ, ମହାବାତ୍ୟା ପରେ ଏଠି ଆଣିକିରି ସ୍ଥାପନା କଲେ। ଆଉ ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ ଆଉ ସହାନୁଭୂତି ଆଉ ସହଯୋଗରେ ଏ ମନ୍ଦିରଟା ଗଢ଼ି ଉଠିଛି। ଏଥିପାଇଁ ସେତେବେଳର ଆମର ଗାଁର ଯେଉଁମାନେ ସବୁ ମୁଖିଆ ଥିଲେ, ସେମାନଙ୍କର ଅକୁଣ୍ଠ ସାହାଯ୍ୟ, ଆର୍ଥିକ ଆଉ ପାରିଶ୍ରମିକ ସାହାଯ୍ୟ ଏବଂ ମନୋବଳ ଆଜି ଆମମାନଙ୍କୁ ଏତେ ସୁନ୍ଦର ଭାବ ପରିବେଶର ଆଉ ଭକ୍ତି ଭାବ ଶାଶ୍ୱତ ପରିବେଶରେ ଆଣି ଆମକୁ ଏଠି ଛିଡ଼ା କରିଛି।
ବୁଧବାର ଦିନ ସମସ୍ତ ପୂଜା ସହିତ ସମସ୍ତ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରାଯାଇ ଶେଷରେ ପୂର୍ଣ୍ଣାହୁତି କରାଯାଇଥିଲା। ପ୍ରତିଦିନ ଭଳି ପୂର୍ଣ୍ଣାହୁତି ଦିବସରେ ପାଖାପାଖି ଗ୍ରାମରୁ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗ ଦେଇ ପୂର୍ଣ୍ଣାହୁତି ଦର୍ଶନ କରି ବିଭୁ କୃପା ଲାଭ କରିଥିଲେ। ଏହି ମହାଯଜ୍ଞ କାର୍ଯ୍ୟକ୍ରମକୁ ଖରଦାସାହି ଗ୍ରାମର ସମସ୍ତ ଯୁବକ ଓ ଗ୍ରାମବାସୀଙ୍କ ଦ୍ୱାରା ସୁଚାରୁ ରୂପେ ସମ୍ପାଦିତ କରାଯାଇଥିଲା।
ବିପିନ ବିହାରୀ ନାୟକ, ଗ୍ରାମ ଖର୍ଦ୍ଦାସାହି। ଆଜି ଆମ ଖର୍ଦ୍ଦାସାହିର ବିଷ୍ଣୁଦେବଙ୍କର ମହାଯଜ୍ଞରେ ପୂର୍ଣ୍ଣାହୁତି। ଠାକୁରଙ୍କର ଅଲୌକିକ କାହାଣୀ କହିବାକୁ ଗଲେ, ପ୍ରଥମେ ଏକ ବିରାଟ କାୟ ଆମ୍ବ ଗଛ ଥିଲା। ସେଇ ଆମ୍ବ ଗଛ ମୂଳରେ କେତେ ଖଣ୍ଡି ପଥର ଆଉ ଗୋଟେ ପାଦୁକା, ଦୁଇ ପାଦୁକା ହଳେ ଥିଲା। ସେ କେଉଁ କାଳରୁ ପୂଜା ପାଉଥିଲେ ଆମେ କହିପାରିବୁ ନାହିଁ, କାରଣ ମୋର ଜନ୍ମ ଥିଲା 1968 ମସିହା। ତା ପୂର୍ବର କାହାଣୀ କ'ଣ କହିପାରିବୁ ନାହିଁ। ତେଣୁ ଯାହା ଆମେ ଶୁଣିଛୁ, ଆଗରୁ ଠାକୁର ଆମ ଘର ବାଟ ଦେଇ କିଛି ଗୋଟେ ଲାଇଟ୍ କରିକି ଆସନ୍ତି। ଆମ ଜେଜେବାପା ଆମକୁ ଦେଖାଉଥିଲେ କି ଲାଇଟ୍ ଅଛି, ଠାକୁର ଯିବା ଆସିବା କରନ୍ତି। ଭଗବାନଙ୍କ ଦୟାରୁ, ସେଇ ନାରାୟଣଙ୍କ ଦୟାରୁ, ସେଇ ବିଷ୍ଣୁଙ୍କ ଦୟାରୁ ଆଜି ଏ ଅନୁଷ୍ଠାନ ଏ ପର୍ଯ୍ୟନ୍ତ ଆସି ପହଞ୍ଚି ସାରିଛି।
ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।